ଆଜି ସନ୍ଧ୍ୟାରେ ତୃତୀୟ ଟି-୨୦। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ହାରିଲେ ହାତରୁ ଖସିବ ପୂରା ସିରିଜ୍। ଘରୋଇ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମଙ୍ଗଳବାର, ମାନେ ଆଜି ତୃତୀୟ ଟି-୨୦ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍‌ରେ ପରାଜିତ ହୋଇଥିବା ଭାରତ କର ବା ମର ସ୍ଥିତିରେ ରହିଛି। ଆଉ ଗୋଟିଏ ପରାଜୟ ସିରିଜ୍ ଆଶା ଛଡ଼ାଇ ନେବ। ସବୁ ଶକ୍ତି ଖଟାଇ ଭାରତକୁ ଜିତିବାକୁ ହେବ। ଦକ୍ଷିଣ ଆଫ୍ରିକା ପୂର୍ବରୁ ଭାରତରେ କୌଣସି ଟି-୨୦ ସିରିଜ୍ ପରାଜିତ ହୋଇନାହିଁ। ଏଥର ମଧ୍ୟ ବିଜୟ ଆଶା ଉଜ୍ଜ୍ୱଳ ରଖିଛି। ପ୍ରଥମ ଦୁଇଟି ଯାକ ମ୍ୟାଚ୍‌ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତିଥିଲା। ପ୍ରଥମେ ଫିଲ୍ଡିଂ କରି ଉଭୟ ମ୍ୟାଚ୍ ଜିତିଥିଲା। ମଙ୍ଗଳବାର ମଧ୍ୟ ମ୍ୟାଚ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ରାତ୍ରିରେ କାକର ପଡୁଥିବାରୁ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିବା ସହଜ। ତେଣୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ସ୍ୱାଭାବିକ। ଦକ୍ଷିଣ ଆଫ୍ରିକା ଦୁଇଟି ଯାକ ମ୍ୟାଚ୍‌ରେ ଟସ୍ ଜିତିଥିଲା। ଭାରତକୁ ବିକଳ୍ପ ରଣନୀତି ପ୍ରସ୍ତୁତ କରିବାକୁ ହେବ। ବୋଲିଂ ଏବଂ ଫିଲ୍ଡିଂରେ ଉନ୍ନତି ଆଣିବାକୁ ହେବ। ଏସବୁ ସମ୍ଭବ ହେଲେ ବିଜୟ ସହଜ ହୋଇପାରିବ। ରିଷଭ ପନ୍ତଙ୍କ ଅପରିପକ୍ୱ ନେତୃତ୍ୱ ଯୋଗୁଁ ଭାରତ ଦ୍ୱିତୀୟ ମ୍ୟାଚ୍‌ରେ ପରାଜିତ ହୋଇଥିଲା। ଲୟରେ ଥିବା ବୋଲରଙ୍କୁ ଉଚିତ ସମୟରେ ବୋଲିଂ ନ ଦେବା ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ମଙ୍ଗଳବାର ଭାରତ ଏକାଦଶରେ ପରିବର୍ତ୍ତନ ହୋଇପାରେ। ଫାଷ୍ଟ ବୋଲର ଉମରାନ ମଲିକ, ଅଲରାଉଣ୍ଡର ଦୀପକ ହୁଡାଙ୍କୁ ସୁଯୋଗ ମିଳିପାରେ। ଆବେଶ ଖାନ, ଅକ୍ଷର ପଟେଲ ଏକାଦଶରୁ ବାଦ ପଡ଼ିବା ଆଶା କରାଯାଉଛି। ତେବେ ଭାରତ ଏକାଦଶ ପ୍ଲେଇଂ 11 ଜାଣନ୍ତୁ। ଇଶାନ କିଶନ, ଋତୁରାଜ ଗାଏକୱାଡ଼, ଶ୍ରେୟସ ଆୟର, ରିଷଭ ପନ୍ତ ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ଦୀପକ ହୁଡା, ହର୍ଷଲ ପଟେଲ, ଆବେଶ ଖାନ, ଉମରାନ ମଲ୍ଲିକ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ। ସେହିପରି ଦକ୍ଷିଣ ଆଫ୍ରିକା ଟିମ୍: ରିଜା ହେଣ୍ଡ୍ରିକ୍ସ, ତେମ୍ବା ବାଭୁମା ଅଧିନାୟକ, ରାସି ଭାଣ୍ଡର ଡୁସେନ, ଡେଭିଡ ମିଲର, ହେନରିକ୍ କ୍ଲାସେନ୍, ଡ୍ୱେନ୍ ପ୍ରିଟୋରିୟସ୍, କାଗିସୋ ରବାଡା, ଲୁଙ୍ଗି ଏନଗିଡି କିମ୍ବା କେଶବ ମହାରାଜ, ଆନରିଚ ନର୍ଜ, ତାବ୍ରେଜ ସାମସି।